ମୌସୁମୀ ମୋ ସହିତ ପ୍ରତାରଣା କଲା। ମୋ ପ୍ରେମକୁ ତା ପାଦର ଛିଣ୍ଡା ଚପଲ ଭାବି ଡଷ୍ଟବିନ୍କୁ ଫିଙ୍ଗିଦେଲା। ମୋ ବିନା ସିନା ସିଏ ବଞ୍ଚିଯିବ, ହେଲେ ତା ବିନା ମୁଁ ନୟ। ମୌସୁମୀ ମୋର, କେବଳ ଏ ପୃଥ୍ୱୀରାଜ। ମୌସୁମୀକି ନ ପାଇଲେ ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଏକ କରିଦେବି, ବର୍ବାଦ କରିଦେବି ସମସ୍ତଙ୍କୁ। ପ୍ରତାରଣାର ଗରଳ ପିଇ ପିଇ ନିଜେ ପାଗଳ ହେବି, ସମସ୍ତଙ୍କୁ ପାଗଳ କରିବି। ସାରା ଦୁନିଆରେ ମୁଁ ନିଆଁ ଲଗେଇଦେବି, ନିଆଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସତ୍ୟଜିତ୍ ପଣ୍ଡା। ଏ ବର୍ଷ ନୂଆ କରି ଗଢ଼ି ଉଠିଥିବା ଏକ ଯାତ୍ରା ଅନୁଷ୍ଠାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଅଛି। ନା, ସେଇଟା ସେମିତି କିଛି ନାହିଁ, ବାସ୍ ଯେମିତି ଗୋଟେ ଥାଏ ଚାକିରିରେ, ଆଜି ଏଠି ଅଛୁ, କାଲି ସେଠିକି ଟ୍ରାନ୍ସଫର୍ ହେବୁ, ସେମିତି ଯାତ୍ରାରେ ବି ଅଛି। ଆଜି ଏ ବର୍ଷ ଏଠି, କାଲି ସେ ବର୍ଷ ସେଠି, ତାପରେ ବର୍ଷ ଏଠି, ସେମିତି କିଛି ନାହିଁ। ଗୋଟେ ଗୋଟେ କଳାକାର ବି ଅଛନ୍ତି, 10 ବର୍ଷ 15 ବର୍ଷ ଧରି ବି ଗୋଟେ ଗୋଟେ ଅନୁଷ୍ଠାନରେ ରହୁଛନ୍ତି। ମୁଁ ଚାହିଁଲି ଯେଉଁଟାକି ମୋତେ ସ୍କୋପ୍ ମିଳିବ, ଅଧିକା କାମ କରିବା ପାଇଁ ସୁଯୋଗ ଦେବେ, ସେଇ ଟାଇପ୍ର କମିଟମେଣ୍ଟରେ ମୋତେ ଏଠି ଯିଏ ଅଛନ୍ତି, MD ଅଛନ୍ତି ଅନନ୍ତ ନାରାୟଣ ଧଳ, ଯାହାକୁ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଲୋକମାନେ ତାଙ୍କୁ ଜାଣିଛନ୍ତି ନାଣ୍ଡୁ ବାବୁଙ୍କ ନାଁରେ। ବାବୁ ମୋତେ କାମ କରିବାର ସ୍କୋପ୍ ଆଉ ଆଗ୍ରହତା ଦେଖେଇକି ମୋତେ ଆଣିଛନ୍ତି ଏଠିକି, ଆଉ ବହୁତ ସୁନ୍ଦର ସୁନ୍ଦର କାମ ବି ଦେଇଛନ୍ତି କରିବା ପାଇଁ। ମାନେ ଯେଉଁଟାକୁ ମୁଁ କେବେ ଏକ୍ସପେକ୍ଟ କରିନଥିଲି, ଯେଉଁ କାମ ମୁଁ ଭାବିନଥିଲି କେବେ କରିବା ପାଇଁ, ସେ କାମ ମୋତେ ବହୁତ ଜଲ୍ଦି ଦେଇଛନ୍ତି କରିବା ପାଇଁ। ଚରିତ୍ର ଏଇ ନାଟକ ଯେଉଁ ଆମର ହେଉଛି ଏବେ, ଏଇଟା ତ ଫାଷ୍ଟ ନାଟକ ଆମର ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର, ଯେଉଁଟାକି ପ୍ରଦୀପ ସାର୍ଙ୍କ ରଚନା ଓ ନିର୍ଦ୍ଦେଶନାର ନାଟକ ଅମାବାସ୍ୟାର ଅତିଥି। ସେ ନାଟକରେ ମୋତେ ଲିଡ୍ ନେଗେଟିଭ୍ ଦେଇଛନ୍ତି କରିବା ପାଇଁ। ଆଉ ଏବେ ତ ନୂଆ ନୂଆ ଷ୍ଟାର୍ଟ ହେଉଛି, ସେମିତି ପ୍ରପର୍ କିଛି ସେମିତି ବଡ଼ ଡାଇଲଗ୍ ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଘୋଷିନି କି ଠିକ୍ସେ ମନେ ନାହିଁ। ତଥାପି ଗୋଟେ ଡାଇଲଗ୍ ଅଛି ମୋର, ମୌସୁମୀ ମୋ ସହିତ ପ୍ରତାରଣା କଲା, ମୋ ପ୍ରେମକୁ ତା ପାଦର ଛିଣ୍ଡା ଚପଲ ଭାବି ଡଷ୍ଟବିନ୍କୁ ଫିଙ୍ଗିଦେଲା। ମୋ ବିନା ସିନା ସିଏ ବଞ୍ଚିଯିବ, ହେଲେ ତା ବିନା ମୁଁ ନୟ। ମୌସୁମୀ ମୋର, କେବଳ ଏ ପୃଥ୍ୱୀରାଜର। ମୌସୁମୀକି ନ ପାଇଲେ ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଏକ କରିଦେବି, ବର୍ବାଦ କରିଦେବି ସମସ୍ତଙ୍କୁ। ପ୍ରତାରଣାର ଗରଳ ପିଇ ପିଇ ନିଜେ ପାଗଳ ହେବି, ସମସ୍ତଙ୍କୁ ପାଗଳ କରିବି। ସାରା ଦୁନିଆରେ ମୁଁ ନିଆଁ ଲଗେଇଦେବି, ନିଆଁ। ନା, ଟେଲି ଲାଇନ୍ ଯେଉଁ ଯାତ୍ରା ଲାଇନ୍ ମୋତେ କହିଲେ, ମୁଁ ଆକ୍ଚୁଆଲି ଏମିତି ଗୋଟେ ପିଲା, ମୋର ସବୁ ଜିନିଷ କରିବାକୁ ଇଚ୍ଛା ହୁଏ। ହଠାତ୍ ଯଦି ଦେଖିଦେବି ଗୋଟେ IPS officer ବି କିଛି ଗୋଟେ ଭଲ କାମଟେ କରିକି ଦେଖେଇ ଦେଇଛନ୍ତି, ମୋର ଇଚ୍ଛା ହବ ମୁଁ କାଶ IPS ଅଫିସରଟେ ହେଇଯାଇଥାନ୍ତି କି। ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ମୁଁ କେବେ ସେଇ ଫରରେ କେବେ ପାଠ ବି ପଢ଼ିନି। ମାନେ ପ୍ରପୋଜାଲ ଯେଉଁ ପାଠ ପଢ଼ନ୍ତି ଛୁଆବେଳେ ଯେମିତି ପିଲାମାନେ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି ବା ଡାକ୍ତର ହେବି, ଇଞ୍ଜିନିୟର ହେବି, ମୋର ଟୋଟାଲି ସେ ପ୍ରପୋଜାଲ ନଥିଲା ମୂଳରୁ। ମୋର ଇଚ୍ଛା ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି। କେଉଁ ସେକ୍ଟରରେ କାମ କରିବି ସେଇଟା ତ ଲକ୍ ଉପରେ ସାଥ ଦିଏ, କିନ୍ତୁ ମୋର ଆନ୍ତରିକତା ଥିଲା ଯାତ୍ରା ପ୍ରତି ୱିକନେସଟା ମୋର ଦ୍ୱିତୀୟ ତୃତୀୟ ବେଳୁ ଅଛି। ଆଜ୍ଞା, ପ୍ରଥମ ବର୍ଷ ତ ରଙ୍ଗମହଲ, ଏଇଟା ଦ୍ୱିତୀୟ ବର୍ଷ। ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଶାର କଳା ସଂସ୍କୃତି ଯେତିକି ଅଛି, ପାଲାଠୁ ଆରମ୍ଭ କରି ଯାତ୍ରା, ସିନେମା, ସବୁ କିଛି, ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ବଞ୍ଚେଇ ରଖନ୍ତୁ, କଳା ବଞ୍ଚିବ। କାହିଁକି ନା ଆପଣମାନେ ଭାବନ୍ତୁ, ବଲିଉଡ଼ ଟଲିଉଡ଼ ଯେଉଁ ଲେବୁଲରେ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କୁ କମ୍ପିଟ୍ କରିପାରିବାନି ସତ, କିନ୍ତୁ ଆମେ ଚେଷ୍ଟା ଜାରି ରଖୁଛୁ। ଆଉ କଳାକାରମାନଙ୍କୁ କେବେ କୌଣସି ଜାଗାରେ ହାରାସ କରାନ୍ତୁନି, କାହିଁକି ନା ଆମେ ଘର ଦ୍ୱାର ଛାଡ଼ିକି ଆଜ୍ଞା, ମାନେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ଯେଉଁ କହନ୍ତିନି, ସେମିତି ଆଜ୍ଞା ହେଉଛୁ। ଆଉ ଏଠି ସିରିଏଲ ଅପେକ୍ଷା, ସିନେମା ଅପେକ୍ଷା ଯାତ୍ରାରେ ପଇସା ବହୁତ ଅଧିକା, ବହୁତ ଭଲ। କେଉଁମାନଙ୍କର ଭଲ? କିଛିଟା କଳାକାରଙ୍କ ଆଜ୍ଞା ଭଲ। ଆଜି ମୁଁ ନିଜେ ଖୋଲିକି କହୁଛି, ସବୁ କଳାକାରଙ୍କର ଏଠି ପଇସା ନଥାଏ। କିଛିଟା କଳାକାର ଅଛନ୍ତି ଯେଉଁମାନେ ବ୍ୟାନର ହେଇଛନ୍ତି ବା ବ୍ୟାନର ହେଉଛନ୍ତି, ସେଇମାନଙ୍କର ଆଜ୍ଞା ଯାତ୍ରାରେ ପଇସା ଥାଏ। ଯେଉଁଟା କହିଲେ, ସିରିଏଲରେ ବି ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛନ୍ତି, ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ, ମୁଁ ଯାହା ଯେତିକି ଜାଣିଛି, ମୋର ତ ସିରିଏଲ ଲାଇନ୍ ଏତେ ଏକ୍ସପିରିଏନ୍ସ ନାହିଁ, କରୁଛନ୍ତି। କିନ୍ତୁ ସେମାନେ ଯେଉଁଟା ଆସୁଛନ୍ତି, ଏଇଟା ଆକ୍ଚୁଆଲି ପରଫେକ୍ଟ କଥା, ପେଟ ପାଇଁ ହିଁ ଆସୁଛନ୍ତି, ଆଉ ନହେଲେ ସେମିତି କିଛି ନାହିଁ। କୁଚିତ କଳାକାର ଥିବେ ଯେଉଁମାନେ କି ଆସିଥିବେ ନା ଆମେ ଆଉ କିଛି। ତାପରେ ଆଉ ଗୋଟେ କଥା ହେଲା କ'ଣ କହିଲେ, କାମ କରିବାର ଯେଉଁ ଫ୍ରିଡ଼ମଟା, ଲୋକଙ୍କୁ 2000 ଦର୍ଶକ ବସିଥିବେ, ତା ଭିତରେ ତମେ କାମ କରିବ, ତମ ଇଚ୍ଛା ଅନୁସାରେ ତମେ କାମ କରିବ, ବା ଡିରେକ୍ଟରଙ୍କୁ ତମେ କହିଥିବ, ସାର୍ ମୁଁ ଏଇ ଜାଗାରେ ଏଇଟା କହିଲେ ଭଲ ଲାଗିବ କି ନାହିଁ, ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳେ ଏଇ ଜାଗାରେ। ସେଠି ବି ସାଟିସ୍ଫ୍ୟାକ୍ସନ୍ ମିଳିବ, କିନ୍ତୁ କୁଚିତ ଲୋକଙ୍କୁ ମିଳିବ, କିନ୍ତୁ 90% ଲୋକଙ୍କୁ ତ ସାଟିସ୍ଫ୍ୟାକ୍ସନ୍ ମିଳିବନି। ମୁଁ ଏକ୍ସପିରିଏନ୍ସ କହୁଛି, କିନ୍ତୁ ତାପରେ କ'ଣ କିଏ ମତ ରଖିବେ ସେଇଟା ମୁଁ ଜାଣିନି। କିନ୍ତୁ ମୋର ପର୍ସନାଲ ଏକ୍ସପିରିଏନ୍ସ କି ସିରିଏଲର ଯେଉଁମାନେ ଯାତ୍ରାକୁ ଆସୁଛନ୍ତି, ସିଏ ବି ଗୋଟେ ସେକ୍ଟର କାମ, ଇଏ ବି ଗୋଟେ ସେକ୍ଟର କାମ। ଯାତ୍ରାରୁ ବି ବହୁତ ଆର୍ଟିଷ୍ଟ ଯାଇକି ସିରିଏଲ କରୁଛନ୍ତି, ସିନେମା କରୁଛନ୍ତି, ସବୁ କିଛି କରୁଛନ୍ତି। ତା ବୋଲି ନୁହଁ କି ଏବେ ଜଣଙ୍କୁ ବଲିଉଡର ଅଫର ଆସିବ ସେ ଯାଇ କରିବେନି, କି ବଲିଉଡ ବାଲା ଯେମିତି ଶକ୍ତି କପୁର ବି ଆସିକି ତ ପୁଣି ବର୍ଷେ ଥିଲେ ନା ଯାତ୍ରାରେ, ସିଏ କ'ଣ ଆଉ ପଇସା ପାଇଁ ଆସିଥିଲେ କି?
ସିଏ ବି ଗୋଟେ ଏକ୍ସପିରିଏନ୍ସ ନେଲେ, ପଇସା ବି କମେଇଲେ, ଗଲେ। ଯେମିତି ପର୍ଟିକୁଲାର ଜଣଙ୍କର କିଛି ସେମିତି ମତ ନଥାଏ ଯେ ଏଇଥିପାଇଁ ସିଏ ଆସିଥିବେ। ବିଭିନ୍ନ ପ୍ରକାର କଜ୍ ଥାଏ, ସେ କୋଉଥିପାଇଁ ଆସିଥିବେ, କ'ଣ କରିଥିବେ। କିନ୍ତୁ ବେସିକ୍ ହେଲା ପଇସା ଆଜ୍ଞା, ପେଟ ପାଇଁ ସବୁ କିଛି। ଏଠି ପଇସାଟା ଠିକ୍ ଅଛି ଆଜ୍ଞା। ଠାକୁରଙ୍କୁ ଡାକୁଛି କେମିଷ୍ଟ୍ରି ଭଲ ହଉ ବୋଲି। ସେଣିକି ନା, ଡର ଯୋଉ ଜିନିଷଟା, ଡରିବାର ନାହିଁ। କାହିଁକି ଡରିବ? ରାନୀ ଅପା ଜଣେ କଳାକାର, ମୁଁ ଜଣେ କଳାକାର, ତ ସିଏ ତାଙ୍କ କାମଟା କରିକି ଦେଖେଇବେ। ତାଙ୍କ କାମକୁ ମୋ କାମକୁ ଯେମିତି ମିଶିବ, ସେଇଟା ମୁଁ କାମ କରିକି ଦେଖେଇବି। ଯଦି ମୋଠୁ ସିଏ, ମୁଁ ଯଦି କାମ କରିପାରିବିନି, ମୁଁ ସେଇଠି ରହିଯିବି। ଯଦି ମୁଁ କାମ କରିଲି, ମୁଁ ଉପରକୁ ନିହାତି ଯିବି। ତ ଡରିବାର କିଛି ନାହିଁ। କଳାକାର ଏଇଟା ଯେତିକି ଯାତ୍ରା ହଉ, ସିରିଏଲ ହଉ, ଯେତିକି କଳା ଜଗତ ଅଛି, ଯେତିକି ୱାର୍ଲଡରେ ଯେତେ ସେକ୍ଟର ଅଛି, ଯେଉଁ କାମ ହେଉଛି, ସବୁ ଗୋଟେ ଚେନ୍ ସିଷ୍ଟମରେ କାମ ହୁଏ। ଏଇଟା ପାଞ୍ଚଟା ହାତ ମିଶିଲେ ଯାଇକି ଗୋଟେ ମୁଠା, ଯେମିତି ପାଞ୍ଚଟା ଆଙ୍ଗୁଠି ମିଶିଲେ ମୁଠା ହୁଏ, ସେ ଜିନିଷଟା ହେଲା ସେଇଆ। ଏଠି ରାନୀ ଅପା ଏକା ଚାହିଁଲେ କିଛି ହେଇପାରିବନି, ତାଙ୍କ ସପୋର୍ଟିଂ କ୍ୟାରେକ୍ଟର ବି ସେମିତି ହେଇଥିବା ଦରକାର। ଆମେ ଏଠି ଟିମ୍ ୱାର୍କ କରୁଛୁ, ତ ଆମେ ଯଦି ସମସ୍ତେ 15 ଜଣ କଳାକାର ମିଶିକି ରାତିରେ ଲୋକଙ୍କୁ ଖୁସି କରେଇବୁ, ଲୋକ ଖୁସି ହେଇକି ଯିବେ। ଜଣେ କେବେ ଖୁସି କରେଇଲେ ଜଣେ ଖୁସି ହେଇପାରିବନି ଆଜ୍ଞା। ତ ଏଇଟାର ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ରାନୀ ଅପା ଗୋଟେ ଏଣ୍ଟରଟେନମେଣ୍ଟ ଫିଗର, ଯୋଉଟା ଓଡ଼ିଶାର ବର୍ତ୍ତମାନ ପାଇଁ ଲୋକମାନେ ତାଙ୍କୁ ଖୋଜୁଛନ୍ତି, ଦେଖୁଛନ୍ତି। ତାଙ୍କ ସାଙ୍ଗରେ କରିବି, ବହୁତ ଖୁସି ଅଛି।